ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ସରକାରଙ୍କ ତରଫରୁ କଟକଣା ଲାଗି ରହିଥିବା ଯୋଗୁଁ ଚିନ୍ତାରେ ବରଡ଼ାପତ୍ରରେ ଭୋଗଡାଲା ତିଆରି କାରିଗର। ଗୋଟିଏ ପଟେ କରୋନା ପାଇଁ ଜୀବିକା ପ୍ରଭାବିତ ହୋଇଥିବା ବେଳେ ଅନ୍ୟପଟେ ଦୁର୍ଗାପୂଜା ପାଇଁ ସରକାରଙ୍କ କଟକଣା କାରିଗରଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛି। ଗୋଟିଏ ପଟେ ଜୀବନ ଥିଲେ ଅନ୍ୟପଟେ ଜୀବିକା ନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ରଖି ଲାଭ ବା କ'ଣ ବୋଲି କହିଛନ୍ତି ବରଡ଼ା କାରିଗର।
ମାନେ ଆମର ଲକଡାଉନ୍ ସଟଡାଉନ୍ ଆମର ତ ବଢ଼ି ଚାଲିଛି। ସରକାର ତ ଆମକୁ ମନା କଲେ ବେପାର ହେବନି, ପୂଜା ହେବନି, ଆଉ ସବୁ ତ ବେପାର ବନ୍ଦ ହେଲା, ପୂଜା ବନ୍ଦ ହେଲା, ଲୋକ ଗହଳି ହେବନି। ତ ଆମେ ପୂଜା ଡଲା ନେଇକି, ଭୋଗ ଡଲା ନେଇକି ଆମେ କେଉଁଠି ବେପାର କରିବୁ? ପାଇଁ ଲୋକ ତ ଆସିବେନି, ଆମେ ବେପାର କରିବା କେଉଁଠି? ଆମର ବେପାର ତ ହେବନି, ଆମର ଜୀବିକା ବହୁତ ମାନେ ମାନ୍ଦାବସ୍ଥା ହେଇ ଚାଲିଛି। ଆଉ ଏଇନା ପିଲା ଛୁଆ କୁଟୁମ୍ବ ନେଇକି ଆମେ କେମିତି ଚଳିବୁ? ଆଉ ଏମିତି କଥା। ଆଉ
କୋଉଠି କୋଉଠି ସବୁ ଡଲା ବିକ୍ରି ହୁଏ ସବୁ?
ଆମର ଯାଏ ଭଦ୍ରକ ଯାଏ, କଟକ ଯାଏ। ଆମେ ଯାଇଥିଲୁ ଥରେ ପଲ୍ଲୀଶ୍ରୀ ମେଳାକୁ ନେଇକି ଯାଇଥିଲୁ, ଆଉ ଜଳେଶ୍ୱର ଯାଇଥିଲୁ, ସୋର, ବାଲେଶ୍ୱର।
ଆପଣ ଯେଉଁ ଏଇ ଗ୍ରୁପ୍ ଅଛି, ଗ୍ରୁପ୍ର ନାଁ କ'ଣ ଅଛି? କେତେ ଜଣ ମହିଳା ପରିବାର ତିଆରି କରନ୍ତି?
ଆମ ଗ୍ରୁପ୍ର ନାମ ହେଉଛି ଅନନ୍ତ ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀ। ଆମର 10 ଜଣ ମେମ୍ବର ଆମେ ଅଛୁ।
କ'ଣ କ'ଣ ସବୁ ତିଆରି ହୁଏ?
ଆମର ତିଆରି ଜାଳି, ଥାଳି, ପଖିଆ, ପଟିଆ ଆଉ ଡଲା, ଛାଞ୍ଚୁଣି।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପାଖର ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ। ଦୁର୍ଗାପୁର ଗ୍ରାମର ଅନନ୍ତ ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତିଆରି କରନ୍ତି ବରଡ଼ା ପତ୍ରରେ ଭୋଗ ଡାଲା। ବର୍ଷ ତମାମ ଗ୍ରୁପର ମହିଳାମାନେ ହାତରେ ତିଆରି ବିଭିନ୍ନ ରଙ୍ଗରେ ଭଳିକି ଭଳି ଭୋଗ ଡାଲା ତିଆରି କରନ୍ତି। ଏହି ଭୋଗ ଡାଲାକୁ ସାଧାରଣତଃ ଦୁର୍ଗାପୂଜା ସମୟରେ ସୋର ଏବଂ ବାଲେଶ୍ୱର ବଜାରରେ ବିକ୍ରି କରିଥାନ୍ତି ଏବଂ ଏହି ମାଧ୍ୟମରେ ଗ୍ରୁପର ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ଚଳିତ ବର୍ଷ ହେବାକୁ ଥିବା ଦୁର୍ଗାପୂଜାରେ ସରକାର କଟକଣା ଲଗାଇଥିବା ହେତୁ ଏବେ କାରିଗରମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରିଶ୍ରମ ଏବଂ ଟଙ୍କା ଖର୍ଚ୍ଚ କରି ତିଆରି ସରିଥିବା ଭୋଗଡାଲା ବିକ୍ରି ହୋଇପାରୁନି। ଭକ୍ତମାନଙ୍କୁ ପୂଜା ମଣ୍ଡପ ତଥା ଭୋଗ ପାଇଁ ବାରଣ ହୋଇଥିବା ଯୋଗୁଁ ଭକ୍ତମାନେ ଭୋଗଡାଲା କିଣିବାକୁ ରାଜି ହେଉନାହାନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଏହି କାରିଗରଙ୍କ ଉପରେ, ଯାହାକୁ ନେଇ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ସୋର, ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ ତଥା ଆଖପାଖ ଅଞ୍ଚଳରେ ବିକ୍ରି ହୋଇଥାଏ ଏହି ଭୋଗଡାଲା। ସ୍ଥାନୀୟ ଅଞ୍ଚଳର କିଛି ବେପାରୀମାନେ ମଧ୍ୟ ମହିଳାଙ୍କ ନିକଟରୁ ସିଧାସଳଖ କିଣିଥାନ୍ତି। ମହିଳାମାନେ ପ୍ରତ୍ୟେକ ଭୋଗଡାଲାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ରଙ୍ଗରେ ସଜାଇ ଦେଇଥାନ୍ତି। ଏହି ଭୋଗଡାଲାର ମୂଲ୍ୟ ରହିଛି 30 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ। ସ୍ଥାନୀୟ ଭକ୍ତମାନେ ଅତି କମ୍ ମୂଲ୍ୟରେ ପାଇ ମଧ୍ୟ ଲାଭବାନ ହୋଇପାରନ୍ତି। ହେଲେ ସବୁ ବ୍ୟବସ୍ଥାକୁ ଭଣ୍ଡୁର କରି କାରିଗରଙ୍କ ପେଟକୁ ଲାତ ମାରିଛି କରୋନା ଭାଇରସ।
ଆମର ଏଟା ପୂଜା ପାଇଁ ଆମେ ହେଉଛି ବର୍ଷ ସାରା ସବୁ ସଞ୍ଚୟ କରି ରଖୁ, ରଖିକି ତାପରେ ପୂଜା ପାଇଁ ଆମର ବେପାର କରୁ, ଆଉ ଅନ୍ୟାନ୍ୟ ଟାଇମ୍ରେ ବି ବେପାର କରୁ। ଏଥର ହେଉଛି କରୋନା ଆସିଲା ପରେ ଆମେ ବେପାର ବି କରିପାରୁନାହୁଁ, ଆଉ ଛୁଆଙ୍କ ପାଇଁ ଖାଇବା ବି ଦେଇପାରୁନାହୁଁ କିଛି, ପାଠ ସାଠ ବି ପଢ଼େଇବା ପାଇଁ ବି ସୁବିଧା ନାହିଁ, ପଢ଼େଇ ପାରୁନାହୁଁ। ଆଉ ଜୀବନ ଅଛି ଏଇକ୍ଷଣା, ଜୀବିକା ନାହିଁ, ଦେଖିଲା ଏଇଭଳିଆ ଚାଲିଛି। ଆଉ କେମିତି ଆମେ ଛୁଆଙ୍କୁ ମଣିଷ କରିମୁ? ଆଉ ଯାହା ତ ସବୁ ବେପାର ଆମର ସବୁ ରଖିଥିଲେ ଆମେ ସବୁ ଖରା ସିଜନ୍ କରିକି, ଏଇକ୍ଷଣା ଦେଖିଲା ବେଳକୁ ତାକୁ ବେପାର କରିପାରୁନାହୁଁ। ସବୁ ବୁଣା ହେଇକି ଏଇ ସବୁ ରହିଛି ଏଇ, ଆଉ କେହି ଆସୁନାହାନ୍ତି, ନେଉନାହାନ୍ତି। ଆଉ ସରକାର ତ ତାଙ୍କର ସବୁ ବନ୍ଦ କରିଦେଲେ, କହିଲେ ଦୁର୍ଗା ପୂଜା ହେବନି। ଆମେ ତ ଦୁର୍ଗା ପୂଜା ବେଳକୁ ଆମେ ସବୁ ବ୍ୟବସାୟ ନେଇକି ଆମେ ବିକ୍ରି କରୁ, ବାଲେଶ୍ୱର କି ସୋର କି ଆଉ ଗାଁର ସବୁଆଡ଼େ ଆମେ ବେପାର କରୁଥିଲେ। ଆଉ ଏଥର ତ ଆମ ବେପାର ହେଇନାହିଁ, ଆଉ ସବୁ ଏଇ ପଡ଼ିକି ରହିଛି। ଆଉ ଆମେ କେଉଁଠୁ ଆଣିକି ଛୁଆଙ୍କୁ ସବୁ ଦାନା ମୁଠେ ତାଙ୍କୁ ଦମୁ? ଆଉ ଏଇଭଳିଆ ପରିସ୍ଥିତିରେ ଆମେ ରହିଛେ, ଆଉ କିସ କରିମୁ? ଯାହା ତ ହେଇଥିଲା ଏଇ ବି କେତେ ଦିନ ହେଲା, ତାପରେ କହୁଛନ୍ତି ଯାଇପାରିବେନି, ଠାକୁର କତିକି ପୂଜା କରିପାରିବେ ନାହିଁ। ଆମେ ତ ହେଉଛି ଯେଉଁ ଭୋଗ ଡଲା ଦେଉଥିଲେ, ଆଉ ସେ ଡଲା ନେବ କିଏ? ଆଉ ତ ଡଲା କେହି ନେବେନି ନା, ସେ ତ ଭୋଗ କରିପାରିବେନି, ଡଲା ନେବେ କିସ କଥା? ଏଇଭଳିଆ ସବୁ ହେଉଛି।
ହେଲେ ସୁବିଧା ହେଇପାରିବ?
ଆମେ ଯଦି ପୂଜା ପଟଳ ହୁଅନ୍ତା, ସେ ବିକ୍ରି ହୁଅନ୍ତା, ଆମର ଟିକେ ସୁବିଧା ହୁଅନ୍ତା, ଆମେ ବି କେଇଠି ଦୁଇ ପଇସା କରିକି ଛୁଆଙ୍କୁ ପାଠ ପଢ଼ା କି ତାଙ୍କ ମୁହଁରେ ଟିକେ ଦାନା ଦିଅନ୍ତୁ। ଆଉ ଆମେ ତ ସେଇଟା କରିପାରୁନୁ ନା।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।